ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସମକୁ ଜୁହାର, ଜୟ ମା ସମଲେଇ। Welcome to my new vlog. It's a off day. ଆଉ ଆଜି ମୁଇଁ କାଣା କାଣା କରୁଛେଁ, କେନ୍ତା କରୁଛେଁ ଦେଖଉଛେଁ। ଆଉ ଶୀତ କେନ୍ତା ହଉଛେ ପିଲେ, ଆଉ ହାତ ଗୋଡ଼ ଖାରପାଡ଼ୁ ଖାରପାଡ଼ୁ ହେଲାନ କିନି କହିବ। ଆଉ ହାତ ଗୋଡ଼ ଅ ଆ କି କିଏ କିଏ ବିଲ୍ଡିଂ ବନାଲ ନ କିନି କହିବ। ଆମେ କାହିଁ କି ମୁଇଁ ତ ବିଲ୍ଡିଂ ସରି ସରି, ଯଦି ଶୁଣବା ମତେ ଖିଜେଇ ଲାଗୁଛେ ବୋଲ, ସରି ବୋବା ବୋଲି। ଆମର ଇଆଡ଼ୁ ବୋବାଟେ ଯାଉଛନ୍ ତ ଲୁହା ଟିଣ କରିକି, ତ ମୁଇଁ ତାକୁ ଟିକେ ଖିଜେଇ ଲାଗଲି, ସରି। ହଁ, ତ ଆଉ ଡେଣ୍ଡ୍ରଫ୍ ହଉଛେ କି ମୁଡ଼େ କହିବ। ମୁଡ଼େ ମୋର୍ ଡେଣ୍ଡ୍ରଫ୍ ହେଇଛେ, ଦେଖିପାରୁଥିବ। ଆଉ ତ ମୁଇଁ ଆଜି ଗୋଟେ ରେମେଡି ଆପ୍ଲାଏ କରୁଛେ, ରେମେଡି ଯାଉଛେ। ତ ଦେଖୁଁ କେତେ କାଣା କ୍ଲିୟର ହଉଛେ। ଆଉ ଆଗକେ ଦେଖ, ଦିନ ସାରା ମୁଇଁ କାଣା କାଣା କରୁଛେ ଦେଖଉଛେ। ଆଜି ବି ବହୁତ ସାରା ପ୍ଲାନିଂ ଅଛେ, ବାହାରକେ ଯିବାର ଅଛେ। ଟିଙ୍ଗ ଟଙ୍ଗ ଦେଖ ତ। ସେ ରେମେଡି ଫେମେଡି ପଛେ କର୍ମା ନ ହୋ, ଚାଲ ଆଗ ଟିକେ ଖାଇଦେମା। ଏଇଟା ମୁଇଁ ବ୍ରେକଫାଷ୍ଟ ବନେଇଛେ। ଆଉ ବ୍ରେକଫାଷ୍ଟ ଆଜି ଏଇଟା ଅଛି ଦେଖ, ରୁଟିକେ ଅଣ୍ଡାରେ ଆମେ ପିଜା ସସ୍ ଦେଇକି ଗୋଟେ ବହୁତ ଟେଷ୍ଟି ବନାସି। ଇହାଦେ ଆମେ ଆମର ରେମେଡି ପ୍ରିପେୟାର କର୍ମା। Please ignore the background sound, କାହିଁକି କି ଇଟା କରିନେ 24 ଆୱାର କନଷ୍ଟ୍ରକ୍ସନ୍ କାମ ଚାଲିଥିସି। ଇମାନେ ଏନ୍ତା ହିଁ ଚଲି ଜାନଲେ ନ, ଆମେ ବି ଏନ୍ତା ରହି ଜାନଲୁ ନ। ଡିଜେ ଲେଖା ବାଜିଲେ ବି ଆମେ ଶୁଇ ଜାନୁଛୁ। ଏଇଟା ଆମର ପାୱାର। ହଁ, ତ ପିଲେ, ଏଇଟା ମୋର ରେମେଡି କାଣା ଅଛେ, ଦହି କର୍ଡ। ଇନଫ୍ଲୁଏନ୍ସର ମାନେ ଯେନ୍ତା କହେସନ୍, ମୁଇଁ this is yogurt, yogurt, sorry, ଦହି ପିଲେ, ଏଇଟା ଦହି। ଆଉ ମୁଇଁ ଲେମ୍ବୁ ଫାଲେ ବି ନେଇଛେଁ, ଆଉ କିଛି ଗୋଟେ ତେଲ, କାହିଁକି କି ଏଇଟା ସବୁ ଡ୍ରାଏ କରିଦେବା ବେଲେ ତାକେ ବାଲାନ୍ସ କରିବା ଲାଗି କିଛି ଗୋଟେ ତେଲ। ମୋ ରୁମମେଟ୍କେ ମାଗଲି, ଗୋଟେ ରୁମମେଟ୍ ମୋତେ ଏଇଟା ଦେଇଛେ, ଆଉ ଗୋଟେ ରୁମମେଟ୍ ଦେଇଛେ ଏଇଟା। ଇ ତେଲକେ ତମେ ସବେ ରିଲେଟ୍ କରିପାରୁଥିବ। ଗାଁ ମାନଙ୍କୁ ବି ଖରା ଟିକେ ପଡ଼ିଲେ ତାକେ ଖରାରେ ଆମେ ରଖିଦିଆ ଆସି ଶୀତ ଦିନେ। ଏଇଟା ଷ୍ଟିଲ୍ ଆଜି ବି ବସି ଯାଇଛେ, ତମେ ମାନେ ଦେଖିପାରୁଥିବ। ତ ଏଇଟା ଏନ୍ତା ଅବସ୍ଥା ହେଇଛେ, ଏଇଟା ଯେନ୍ଟା କେନ୍ଟା ଗୋଟେ ୟୁଜ୍ କର୍ମା। ବାକି ହଁ, ଏଇଟା ଆମର ଗୋଟେ ଧନୀ ରୁମମେଟ୍ ଦେଇଛେ, rosemary. Oh my God, oh my goodness, rosemary ଦେଇଛେ ପିଲେ ସେ ମତେ। ତ ଦେଖ, ୟୁଜ୍ କର। ହଁ, ଆଉ ଗୋଟେ ଏ ପିଲେ, ଇନେ ମେଥି ନାଇଁ ନ ନା? ଆମ ରୁମ୍ରେ ମେଥି ନାଇଁ ନ? ମେଥି ଅଛେ? ଓକେ, ହଁ। ତ ବୋଲେ ମେଥି ଯଦି ତମେ ଇଏ କରବ ନା କି କାଣା କହ ତ, ଇ ଦହିରେ ମେଥିକେ ବୁତରେଇକି ରାତି ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବି ଭଲ ହେସି, ମୁଇଁ ଜାନିଛେ। ବାକି ଯେହେତୁ ଆମର ପାଖେ ମେଥି ଆଭେଲେବୁଲ୍ ନାଇଁ ନ, ତ ଆମେ ସେ ଜିନିଷକେ ଟିକେ ସ୍କିପ୍ କରିଦଉଁ। ଆଉ ଦେଖୁଁ କେତେ ଦୂର ତକ୍ କାମ ଦଉଛେ ଆମର ଇ ରେମେଡିଟା। ତ ଚାଲ, ମୁଇଁ ତମକୁ ପୁରା ପ୍ରିପେୟାର ହେଇକି ବନେଇକି ଦେଖଉଛେ। ପୁରା କାଣା କାଇଁ ବୋଲସନ୍ କି ଏଇଟା ଯେନ୍ ଆମେ ମଞ୍ଜୁଲିକା, ଆମେ ମଞ୍ଜୁଲିକା। ତ ବିଲେ ଏଇଟା ମୁଇଁ ମୋର ବନେଇ ନେଇଛେଁ ପେଷ୍ଟଟା, ମାନେ ଦହି ଲେମ୍ବୁ, ଇ ମା ସରି ପଡ଼ିଗଲା ନ, ମାଇ ଗଶ୍। ଦହି, ଲେମ୍ବୁ, 1 to 2 drops of rosemary oil and 2 to 3 drops of coconut oil. ଯେତେବେଲେ ମୁଇଁ ବଡ଼ ଇନଫ୍ଲୁଏନ୍ସର ହେଇଯିମି ନା, ଏନ୍ତିକି କହିମି। ଦେଖିଲ, ଇହାଦେ ସିନା ତମେ ମାନେ ମତେ ଭାଉ ନାଇଁ ଦେବାର୍ କେ, ଏତେ ନାଇଁ ଦେଖବାର୍ କେ, ଯେତେବେଲେ ମୁଇଁ ବଡ଼ ଇନଫ୍ଲୁଏନ୍ସର ହେଇଯିମି ଦେଖବ ନା। ଇହାଦେ ସମକର କମେଣ୍ଟର, ସମକର ଇଏର ରିପ୍ଲାଏ ଦଉଛେଁ, ସେତ୍କି ବେଲେ ଆର୍ ଦେମି ଯେତେବେଲେ ବଡ଼ ହେଇଯିମି? ହେଥିଲାଗି ଏଭରୁ ଦଉଥ ଯେ ମୁଇଁ ତମକୁ ସୋର୍ କରିଥିମି, କାଁ ବୋଲଛ? ତାପରେ ଚାଲ, ମୁଇଁ ଲଗେଇ ଦଉଛେଁ ଏଇଟା, କେନ୍ତା ହଉଛେ ଦେଖମା ଟିକେ। ବାକି ହଁ ପିଲେ, ମୁଇଁ ଦହି ଆଗରୁ ବହୁତ ଟ୍ରାଏ କରିଛେ, ମାନେ ଦହି ଆଗରୁ ମୁଇଁ ଲଗାସି ଏମିତି ବି ନର୍ମାଲି, କାହିଁକି କି ଚୁଟି ବହୁତ ସଫ୍ଟ, ସାଇନି ଆଉ ପୁରା ମାନେ ଫ୍ଲଫି ହେସି। ଆଉ ଆଜି କରିସାରିଲା ଇ ଯେନ୍ ମୋର୍ ବାଲ୍ କର୍ଲି ନୁହେଁ ପିଲେ, ମୋରଟା ପୁରା ଷ୍ଟ୍ରେଟ୍ ହେୟାର, ପୁରା ଷ୍ଟ୍ରେଟ୍ ଗୁଡ଼ା ଲେଞ୍ଜ ଲେଖା। ହଁ, ଆଉ ବାକି ଇହାଦେ ଯେନ୍ ଏନ୍ତା କର୍ଲି ଲେଖା ଦିଶୁଛେ, ଏଇଟା because of ମୁଇଁ ରାତି କିନି କଦଲୀ ବେନି କରିକି ଶୋଇ ପଡ଼ିଥିଲି। କଦଲୀ ବେନି ମାନେ ବେନିକେ ବେନି ଗନ୍ଥିକି ଲେବଡ଼େଇକି କଦଲୀ କରିକି ଶୋଇ ପଡ଼ିଥିଲି, ହେଥିଲାଗି ଏନ୍ତା ହେଇଯାଇଛେ। କାଏଁଯେ କି ଦେଖ, ଆମେ ବ୍ଲାଙ୍କେଟ୍ ଯେନ୍ ଉଢ଼ୁଛୁଁ, ତାର୍ ସେଇଟା ମାନେ ଲାଗିକି ବାଲ୍ ମାନେ ଝଡ଼ୁଛେ ଇହାଦେ, ତ ହେନ୍ତା କଦଲୀ ବେନି କରିଦବ ରେ ଟୁକେଲ୍ ମାନେ, ପିଲାମାନେ ତମେ ଛାଡ଼, ତମର ସାଙ୍ଗେ ମୋର୍ କଥାବାର୍ତ୍ତା ନାଇଁ। ତ ଚାଲ ପିଲେ, ଏଇଟା ଯେନ୍ ପିଲାମାନଙ୍କର ବାଲ୍ ଥିସି ସେମାନେ ତ ଚୁଟି ହେବ ଆର୍ କାଣା। ଚୁଟି ହେଇକି ଏଇଟା କରୁ। ଆଉ ପିଲା ବାଲ୍ ଥିସି ଦେଖବୁ ତ ପିଲାମାନଙ୍କର ଏତେ ଥିବା ଯେ ଟୁକଲି ମାନଙ୍କର ବି ବାଲ୍ ହେତ୍କି ନାଇଁ ଥାଏ ବୋ ଏତେ। ଓ ମୋର ଘନ ଏ ପିଲେ, ସେ ଆଡ଼ଭର୍ଟାଇଜ କିଏ ଦେଖିଛ ଛୁଆ ବେଲେ? ଯେନ୍ କାଇଁ ଆଡ଼ଭର୍ଟାଇଜ କହ ତ, ଏତେ ବଡ଼ ଶ୍ୟାମ୍ପୁ, ଏତେ ଲମ୍ବା ବାଲ, ଏତେ ବଡ଼ ଶ୍ୟାମ୍ପୁ, ଏଇଟା ମାତ୍ର 1 ଟଙ୍କାରେ, କ୍ଲିନିକ୍ ପ୍ଲସ୍ ଯେନ୍ ଦେଖଉଥିଲା। ସେଟା ମାଖି ମାଖି। ଆଉ ଗୋଟେ ଜିନିଷ ମାର୍କ କରବ, ଯେତ୍କି ବଢ଼ିଆ ବାଲ୍ ଥିସି କି ଯାହାକେ ବି ଦେଖିବ, "ଏ ତୋର ବାଲ୍ କେତେ ବଢ଼ିଆ ଅଛେ" ବେଲେ ସେମାନେ ଗୁଟେ ଡାଇଲଗ୍ ମାରବେ, "ଇଟା କାଣା, ଆଗରୁ କେତେ ଥିଲା?" ଇଟା ମୁଇଁ ସମକୁ ଦେଖିଛେଁ ଭାଇ, ଯାହାକେ ବି ତମେ କହ ନା ତୋର ବାଲ୍ ବହୁତ ଭଲ ଅଛେ, ସେମାନେ ଖାଲି ଇ ଗୁଟେ ଡାଇଲଗ୍ ମାରବେ, "ଏବେ ତ ଝଡ଼ି ଗଲାନ, ଆଗରୁ ବହୁତ ଭଲ ଥିଲା।" ଏ ବହେନ, ଝଡ଼ିକିରି ବି ତୋରଟା ବହୁତ ଭଲ ଅଛେ ରେ।
ସେ କାଲି ଯେନ୍ ଟୁକେଲ୍ ଆସିଲା, ତାର ବାଲ୍ ବି ବହୁତ ବଢ଼ିଆ ନା।
ହଁ।
ନାଇଁ, ପ୍ରତିମା, ମୋ ଚୁଟି ଆଗରୁ ଆହୁରି ଲମ୍ବା ଥିଲା।
ହଁ, ଇଟା ସଭେ ସମକର ଇଟା ପୁରା ମାନେ କିନି ମ୍ୟାଣ୍ଡେଟୋରୀ ଡାଇଲଗ ଥିସି କି ଇଟା କାଣା, ଆଗରୁ ବହୁତ ବାଲ୍ ଥିଲା। ମୋର୍ ମା କଲ୍ କଲେ ନ, ର, ର, ର। ଗାଇସ୍, ତମେ ମାନେ ଦେଖିପାରୁଥିବ, ମୁଁ ଲଗେଇ ସାରିଲିନ ଚୁଟିରେ ମୋର୍ ଦହି, ଲେମ୍ବୁ, ଯାହା ଯାହା ବି ମୋର୍ ରେମେଡି ଥିଲା, ତମକୁ ତ ଦେଖେଇଥିଲି, ଦେଖିଦେଲ। ଆଉ କଥା ଏଇଟା କି ପିଲେ ମୋର୍, ତମେ ଭାବୁଥିବ ନା ମୋର୍ ଚୁଟିର ଭଲ୍ୟୁମ୍ କମ୍। ଆକ୍ଚୁଆଲି ମୋର୍ ଚୁଟି ହେନ୍ତା ନାଇଁ ଝଡ଼େ କି ହେନ୍ତା କିଛି ନାଇଁ, ଝଡ଼ିକି ଏନ୍ତା ହେଇଯାଇଛେ, ହେନ୍ତା ନାଇଁ। ଇଟା ମୋର୍ ଜିନ୍ ଆଏ, ମାନେ କି ମୋର୍ ବାପା ଚନ୍ଦାଟା, ଯେ ଜାନିଛନ୍ ଜାନିଥିବ, ମୋର୍ ବାପା ଚନ୍ଦାଟା। ଆଉ ମୋର୍ ବାପାର ମାନେ ମୁଇଁ ଏତ୍କି ଡୁପ୍ଲିକେଟ୍, ଯଦି ପିଲାଟେ ହେଇଥିତି ନା, ସଭେ କହିଥିତେ କି ତାର୍ ଡବଲ ରୋଲ୍ ବୋଲି ସଭେ କହିସନ୍। ମାନେ ମୋର୍ ବାପାର ମୁଇଁ ଏତ୍କି ଡୁପ୍ଲିକେଟ୍, ମାନେ ତାକର୍ ନାକ, ଆଖି, ଆଇବ୍ରୋ, ନଖ, ଏଭ୍ରିଥିଙ୍ଗ ମୋର୍ ବାପାର ଲେଖା ହେଲା। ତ ମୋର୍ ବାପା ଚନ୍ଦାଟା, ମୋର୍ ବି ବାଲ୍ ଏତେ ନାଇଁନ, ଭଲ୍ୟୁମ୍ ଏତେ ନାଇଁନ। ଆଉ ମୋର୍ ମାର ଚୁଟି ବହୁତ ବଢ଼ିଆ, ବହୁତ ମୋଟା ଚୁଟି ଆଉ ବହୁତ ଇଟା ବୋଲିକି ତାକର୍ ଲେଖା ମୋର୍ ମା, ମୋର୍ ଭାଇଟା ଆଉ ମୋର୍ ବନିଟା ହେଇଛେ। ବାକି ମୁଇଁ ମୋର୍ ବାପାର୍ ଲେଖା ପୁରା ହେଇଛେ, ତ କିଛି କହି ନା ହୁଏ। ଚୁଟିର ଭଲ୍ୟୁମ୍ କମ୍, ବାକି ହଁ, ବହୁତ ବାଉନ୍ସି ଚୁଟି, ବହୁତ ସିଲ୍କି ରହିସି, ମତେ ଏଇଟା ଭଲ ଲାଗ୍ସି। ମୋର୍ ମା କହିସନ୍ ଛୁଆ ବେଲେ ପରେ ମତେ କିନି ବହୁତ, କାଣା ହେଲା ଏଇଟା? କାଣା ସାଉଣ୍ଡ ହେଲା? ପିଲେ, ପ୍ଲିଜ୍ ସାଉଣ୍ଡ ଇଗ୍ନୋର କର, ତମେ ଖାଲି ମୋର୍ କଥା ଶୁନ। ଇମାନେ ଏନ୍ତା କରୁଛନ୍, ଖାଲି ଡିଷ୍ଟର୍ବ କରୁଛନ୍। ଛି ରେ, କାଣା ଏଇଟା? ପିଲେ ଶୁନ, ତ ଯେତେବେଲେ ମୁଇଁ ଛୁଆ ବେଲେ ଛୁଆ ହେଇଥିଲି, ମୋର୍ ମୁଡ଼େ ଗୁଟେ ବି ଚୁଟି ନାଇଁ ଥାଇ। ତ ମୋର୍ ମା କହୁଥିଲେ କି, ହଁ, ଗୁଟେ ବି ଚୁଟି ନାଇଁ ଥାଇ ପରେ ମୋର୍ ମୁଡ଼େ ପୁରା, ମାନେ ମୋର୍ ମା କହିସନ୍ ପୁରା ଧଲାଟା ହେଇଥିଲି, ଆଇବ୍ରୋ ଫାଇବ୍ରୋ କିଛି ନାଇଁ ଥାଇ, ଚୁଟି ଫୁଟି କିଛି ନାଇଁ ଥାଇ, ପୁରା ଯେନ୍ କୋଉ ଦୁନିଆରୁ ଆସିଲ ବନ୍ଧୁ ଲେଖା ନାଇଁ କାଁ, ପୁରା ହେନ୍ତା ଦିଶୁଥିଲି ହେଲା। ତ ତାପରେ ମୋର୍ ମା ନା ଦେଶୀ ଅଣ୍ଡା ମୋର୍ ମୁଡ଼େ ପରେ ଲଗଉଥିଲେ ବହୁତ, ଆଉ ମତେ ଦୁଇ ଚାରି ଥର ଯାକ ଲାଣ୍ଡୁ ବି କରିଛନ୍, ଭାଲ୍ ମୁଟା ହେବା ବାଲ୍ ବୁଲି ବୋଲିକି। ଅନଫର୍ଚୁନେଟଲି ନାଇଁ ହେଇପାରିଲା, ମୋର୍ ମାର୍ ଏଇଟା ବିଫଳ ହେଇଗଲା। ହଁ, ମୋର୍ ମା କହୁଛନ୍ ଯେନ୍ ଦେଶୀ ଅଣ୍ଡା ଲଗା ହେଇଥିଲା, ହେଥିର୍ଲାଗି ଚୁଟି ବହୁତ ସିଲ୍କି ଆଉ ବହୁତ ବାଉନ୍ସି, ହେଟା ଗୋଟେ ଭଲ୍ ଲାଗ୍ସି। ନହେଲେ ମୁଇଁ ଛୁଆ ବେଲେ ପୁରା ଟିପିକାଲ ଭୂତ ଲେଖା ଦିଶୁଥିଲି, ଯେତେବେଲେ ଜନମ ହେଇଥିଲି ଇନିସିଆଲି ବହୁତ ଗୁରା ବି ଥିଲି। ଇହାଦେ ତ ଟ୍ୟାନ୍ ପଡ଼ିଗଲା ନା ମାନେ, ନହେଲେ ମୁଇଁ ବହୁତ ଗୁରା ଥିଲି ହେଲା। ତ ଇହାଦେ ଚାଲ ଟିକେ ରନ୍ଧା ବଢ଼ା କର୍ମା। ତାପରେ ରନ୍ଧା କାଣା ରାନ୍ଧୁଛେଁ, କାଣା ଖାଉଛେଁ, ତାପରେ ଖାଇ ପିଇକି କିଆଡ଼େ ଆମେ ଯାଉଛୁଁ, ତମକୁ ମୁଇଁ ଦେଖଉଛେଁ। ହେତାକେ ଦେଖ ପିଲେ, ହେନେ ହେ ମାନେ ଝରକା ସେପଟୁ ମିରର ଲେଖା ଦିଶୁଛେ ନା, ହେନେ କେନ୍ତା ତେଲ୍ ମାଖୁଛେ ଯାଇକି ଦେଖ। ଆମର ଇଆଡ଼େ ନାଇଁ ଦିଶବାର୍ କେ, ସେ ମତେ ଦେଖି ନା ପାରବାର୍ କେ ପିଲେ, ବାକି ମୁଇଁ ତାହାକେ ଦେଖି ପାରୁଛେଁ। କେନ୍ତା ଶୁନିଦେଲା, କଥା ଶୁନିଦେଲା, କଥା ଶୁନିଦେଲା, କ୍ୟା ଦିଦି ବୋଇଲାନ। ଦେଖ, ଆଜି ସଭେ ଏଇଟା ତେଲ୍ ତୁଲା ମାଖିକିରି, ଦହି ଫହି ମାଖିକି ଏଇଟା ମୁଡ୍ ସଫା କରୁଛୁ, because of ଆମକୁ ବାହାରକେ ଟିକେ ଯିବାର ଅଛେ। ତ ମ୍ୟାଡ଼ାମ୍ ଆମର ଏଇଟା କେନ୍ତା ସେନକେ ଯାଇକି ହେନେ ଡାଣେ ବାଟେ ଲୋକ୍ ଗଲା ଲୋକ ବି ଦେଖୁଥିବେ। ହଁ, କାଁ ବୋଲବେ କହ ତ? ଡାଣେ ବାଟେ ଏଟା ତେଲର ଆଡଭର୍ଟାଇଜମେଣ୍ଟ କରୁଛୁ କାହାନକେ ଯାଇକି ତୁଇ? ସେ ମତେ ଦେଖି ନା ପାରବାର ପିଲେ, ବାକି ମୁଇଁ ତାହାକେ ବହୁତ ଭଲସେ ଦେଖି ପାରୁଛେଁ। ବୋଇଲେ ଭାବ କେନ୍ତା ନମୁନା ମାନେ ଆମେ ଅଛୁ ଇନେ, ଆଉ ମୁଇଁ ଇତାକର ସାଙ୍ଗେ କେନ୍ତି ରହୁଥିମି ଭାବ ଖାଲି। ଦେଖୁଛ କାଁ? ମା ମଙ୍ଗଳା, ହେ ସର୍ବମଙ୍ଗଳା। ତ ଦେଖ, ଇନେ ମୁଇଁ ଚୁଟି ସଫା କରିକି ପଲେଇ ଆଇଲିନ। ଏଇଟା ମୋର୍ ରୁମମେଟ୍ ମୋର୍ ବାଲ୍ ଶୁଖେଇ ଦଉଛେ, କାଏଁଯେ କି ଏତେ ଥଣ୍ଡା ଲାଗୁଛେ କି ନି ରହି ନା ହେବାର୍ କେ। ଆଉ ପିଲେ, ଡେଣ୍ଡ୍ରଫ୍ ଗୁଟେ ବି ନାଇଁନ, ବହୁତ ବଢ଼ିଆ ଲାଗୁଛେ। ଆଗକେ ଦେଖ, ମୁଇଁ ଦେଖେଇଛେଁ କେତେ ସୁନ୍ଦର ଦେଖାଯାଉଛେ, ମାନେ କେତେ ଫ୍ଲଫି ହେଇଯାଇଛେ। ଆଉ ଇନେ ଇଏ ମତେ, ଓହୋ, ମତେ ପୁରା ହିରୋଇନ ଲେଖା ଫିଲ୍ ହଉଛେ। ତ ଝିଅମାନେ, ତମେ ମାନେ ଦେଖିପାରୁଥିବ ହାଉ ବାଉନ୍ସି ମାଇ ହେୟାର ଦେଖୁଛ, ମାନେ ସିରିୟସଲି ବହୁତ ସ୍ମୁଥ, ବହୁତ ସଫ୍ଟ ଲାଗୁଛେ ଆଉ କେତେ ବାଉନ୍ସି ଦେଖାଯାଉଛେ। ଯେହେତୁ ମୋର ଏତେ ଭଲ୍ୟୁମ୍ ନାଇଁ ନ, ମୋର ପତଲା ବାଲ୍, ତଥାପି ବି ଇଏ ତାକେ କେତେ ଭଲ୍ୟୁମ୍ ଦଉଛେ ଦେଖ, କେତେ ମାନେ କେତେ ଫିଲ୍ ହଉଛେ କି ବହୁତ ଭଲ୍ୟୁମ୍ ଅଛି, ବହୁତ ମୋଟା ବାଲ୍ ଲେଖା, ବାକି ନୁହେଁ ସେ। ୱାଓ, ବଢ଼ିଆ ଦେଖାଯାଉଛି ନା? ଦେଖ। ତ ଦହି ମାଖିକି ଏଇଟା, ଦହି ମାଖିଲେ ଏନ୍ତା ବଢ଼ିଆ, କେତେ ବଢ଼ିଆ ରିଜଲ୍ଟ ଦେଇଛେ। ହଁ, ସାମ୍ପୁ ବି ଏରା ଗେରା ସାମ୍ପୁ ନାଇଁ ୟୁଜ୍ କରବ, ମୁଇଁ ୟୁଜ୍ କରିଛେଁ ଟ୍ରେସମିର ବୋଧେ। ହଁ, ଲରିଆଲ। ଲରିଆଲ ପ୍ୟାରିସ୍, ଲରିଆଲ ପ୍ୟାରିସର ସେ ଯେନ୍ ଭାୟୋଲେଟ୍ କଲର୍ର। ତ ଦେଖ, oh my God, I love it.
ଥୁ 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 ଥୁ। ଗାଁ ମାନକୁ ଏନ୍ତା କରସନ୍। ଆର୍ ପିଲେ ଦେଖ, ଆମର୍ ବାଲ୍ ମାନେ ଆମେ ଏତ୍କି ଏନ୍ତା କରିକି ଏନ୍ତା ଅବସ୍ଥା। ଗାଁ ମାନକୁ ମୁଇଁ ଦେଖିଛେଁ ପୁରା ମାଝି ମାନେ ବନ୍ଧେକିନି ଏନ୍ତା ପାଞ୍ଚିକେ ଗୁରେଇ ଗୁରେଇ ଦେବେ ଆର୍ ଏନ୍ତି ପୋର ପୋର ପିଟି ହଉଥିବେ, ବାଲ୍ କେ ଶୁଖଉଥିବେ। ତାକର୍ ବାଲ୍ ମାନେ ବହୁତ ସୁନ୍ଦର ହେଇଥିସି। ଆମେ ଯେତେ କଣ୍ଡିସନର ଯେତେ ଯାହା ଲଗାଲେ ବି ହେନ୍ତା ବାଲ୍ ତ ନାଇଁ ହେଇପାରେ। ସେମାନେ ମାଟିରେ ମୁଡ୍ ସଫା କରସନ୍। ମାଟିରେ ମୁଡ୍ ସଫା କଲେ କେବେ କରିଛ? ବହୁତ ସ୍ମୁଥ ଲାଗ୍ସି। ମୁଇଁ କରିଛେଁ ଗାଁରେ ଥିଲା ବେଲେ। ମାଟିରେ ମୁଡ୍ ସଫା କରବ, ଚୁଟି ପୁରା ତମର କେନ୍ସି କଣ୍ଡିସନର କି କେନ୍ସି, ହଁ, କାଦୁଅରେ ପୁରା କେନ୍ସି କଣ୍ଡିସନର କି କେନ୍ସି ତମର କାଣା କି ବଲସନ୍ ଏଇଟା ଲୋ କି ସେରମ୍ ତମର ହେନ୍ତା ଇଏ ଦେଇ ନା ପାରେ। ମାଟିରେ ସଫା କଲେ ଯେତ୍କି ଭଲ୍ ଲାଗ୍ସି। ତଥାପି ଆମେ ତ ହେତ୍କି ଇହାଦେ ହେନେ ପାଖେ ହେତ୍କି ନାଇଁ ନ ଗେଜେଟ୍ କି ଆମେ ହେଟା କରିପାରମା। ବାହାରକେ କାଦୋ ବେଟି, ହେନ୍ତା କାଦୋ ନାଇଁ, ମାଟି ବେଲେ ସେ ଯେନ୍ ଭିନୁଆ ବାଲେ ହେନ୍ତା ମାଟି, ସ୍ପେଶାଲ ମାଟି ଥିସି ମୁଡ୍ ସଫା କରବାର୍ ଲାଗି। ବାକି ଦହି ମାଖି ମୋର୍ ଚୁଟିଟା ଆଜି ପୁରା ବହୁତ ବାଉନ୍ସି, ବହୁତ ସଫ୍ଟ, ବହୁତ ସ୍ମୁଥ ଦେଖାଯାଉଛେ। Oh my God, I love it. I love it. I love it. I love it.
तुम्हारी इतनी कहाँ बोलती?
तुम्हारे इतनी भी हक नहीं है कि तुम इतनी खूबसूरत बनो। How dare you? Oh my God.
बोलो।
ପୁ। ମୋଟା କହିଲେ ମି। ତ ପିଲେ ଚାଲ, ଖାନା ପିନା ହେଇଗଲା। ଆମର ଚୁଟି ତମେ ଦେଖିଲ, ବହୁତ ସୁନ୍ଦର ଦେଖାଯାଉଛେ, ନୋ ଡାଉଟ୍। ତାପରେ ଇହାଦେ ଆଉ ଗୋଟେ step, nail polish. Everyone knows that କି ମୁଇଁ ଇହାଦେ ନେଲ୍ ପଲିସ୍ ଚେଞ୍ଜ କରମି। କାଏଁ କି ମୁଇଁ ଯାହିଁ ଯିମି କି କାଣା, ମୁଇଁ ମୋର୍ ନେଲ୍ ପଲିସ୍କେ କେତେ ମେଣ୍ଟେନ୍ କରସି, ସଭେ ଜାନିଛନ୍। ଯେନ୍ମାନେ ଇନଷ୍ଟାଗ୍ରାମରେ ଅଛନ୍ ସଭେ ଜାନିଛ, ସେମାନେ ସଭେ ମୋର୍ ନେଲ୍ ପଲିସ୍ କଲେକ୍ସନ୍କେ ବହୁତ ଏଇଟା କରସନ୍। ତ ଚାଲ, ଆଜି ଆଉ ଗୋଟେ କଲର୍ର ନେଲ୍ ପଲିସ୍ ଲଗାମା। ଇ କଲର୍ଟା ମତେ ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ହଁ, ଜଣା ନାଇଁ ପଡୁଥାଇ, ବାକି ବହୁତ ଗ୍ଲେଜ୍ କରୁଛେ, ଦେଖିପାରୁଥିବ। ତ ଚାଲ, ନେଲ୍ ପଲିସ୍ ଲଗାମି ମୁଇଁ। ଆଉ ଇତାକେ ଏଇନେ ଦେଖ କେନ୍ତା ଭୁରକୁଟି କରୁଛେ ପିଲେ, ସେ ମେସିନ୍ ଭିତରେ ତାର ବାଲ୍କେ ଭରି ଦେଲା ନା ପୁରା। ଇଟା ଇଏ କେନ୍ତା କରୁଛେ ଦେଖ। I am already late. Late ମାନେ କାଣା କହ, ଦେଖ, ଆମେ ଖାଇ ପିଇକି ଶୋଇ ପଡ଼ଲୁ। ଏ ଦେଖ, ହଁ, ନେଲ୍ ପଲିସ୍ ଦେଖାବାଟା ଭୁଲି ଯାଇଛେଁ, ଏଇଟା ଲଗେଇଛେଁ, ଭଲ ଦେଇଛେଁ। ତ ଆମେ ଖାଇ ପିଇକି ଶୋଇ ପଡ଼ଲୁ, ଉଠଲା ବେଲକେ ପୁରା ବେଲ ବୁଡ଼, ସନ୍ଧ୍ୟା 5:30 ହେଇଗଲାନ। ଆଉ ଉଠଲୁ, ଏଇଟା ରେଡ଼ି ସେଡ଼ି ହେଇକି ଡ୍ରେସ୍ ପିନ୍ଧିଛେଁ ମୁଇଁ। ବାକି ମତେ ଏତେ ଭୋକ୍ ଯେ କିନି ମୁଇଁ ନାଇଁ ଖାଇଲେ ନାଇଁ ରହିପାରେ। ସେମାନେ ସବୁ ମେକଅପ୍ ହଉଛନ୍, ମୁଇଁ ଇଆଡ଼େ ଖାଉଛେଁ। ରୋଟି ଦେଖୁନୁ ମା, ଆମକୁ ଖାଇ ହିଁ ଯିବାର ଅଛେ, ଖାଇ ହିଁ। କଲ୍ ଆଉଛେ ରହ। ହଁ, ତ ମୁଇଁ କାଣା କହୁଥିଲି, ଆମକୁ ଖାଇ ପିଇ ହିଁ ଯିବାର ଅଛେ। ବାକି ମାନେ ମତେ ନା ପିଲେ ଏନ୍ତା ଲାଗ୍ସି କି ସକାଲୁ ମତେ ଯେତ୍କି ଭୋକ୍ ନାଇଁ ଲାଗେ ନା, ଶୋଇକି ଉଠିଲେ ମତେ ଏଇ ଟାଇମ୍ରେ ଏତେ ଭୋକ୍ ଲାଗ୍ସି ନା, ମୁଇଁ କଣ୍ଟ୍ରୋଲ କରି ନାଇଁ ପାରେ, ଆଉଟ୍ ଅଫ୍ କଣ୍ଟ୍ରୋଲ। ଏନ୍ତା ଲାଗ୍ସି କି ଏଇ ଟାଇମ୍ରେ ମତେ ବ୍ରହ୍ମାଣ୍ଡ ଦିଅ, ମୁଇଁ ଗିଲିଦେମି। ଆଉ ମୁଇଁ ତାକୁ କହୁଛେଁ, ବାହାରରେ ବାହାରରେ, ମତେ ଭୋକ୍ କଲାନ, ଇମାନେ ବାହାରବା ନାଇଁ, ଆଉ ମତେ ସିରିୟସଲି ଭୋକ୍ କଲାନ। ସେମାନେ ରେଡ଼ି ହଉଛନ୍, ଆଉ ଇହାଦେ ମତେ ଛାନିଆ କରଉଛନ୍, ଦିଦି ଆର୍ କଥା ନାଇଁ କହନ, ବାହାରେ ବୋଲିକି। ଭାଇ ଭୋକ୍ କଲାନ ଭାଇ, ଭୁକନୁ ବୋଲିକି ଆଉ କିଛି ନାଇଁ। ଏଇଟା ମୁଇଁ ରେଡ଼ି ହଉଛେଁ। ଓ ମାଇ ଗଡ଼୍, ପିଲେ ଦେଖ, ମୋର୍ ଆଇବ୍ରୋ ବଢ଼ି ଯାଇଛେ, ତମେ ମାନେ ଦେଖିପାରୁଥିବ। ଆଇବ୍ରୋ ସେପ୍ ବି ମୁଁ ନାଇଁ କରି। ମତେ ଲାଗଲା କି ଶୋଇକି ଉଠିଲେ ଏଇ ପାଖେ ଆମର ପାର୍ଲର ଅଛି, ଆଇବ୍ରୋ ପଲେଇ ଯିମି। ବାକି ନାଇଁ, ମୁଇଁ ତ ଶୋଇକି ଉଠିଲି, ଅନ୍ଧାର ହେଇଗଲାନ। ୟା ଅବଶ୍ୟ ଆମେ ଡିନର ଲାଗି ଯାଉଛୁ, ଫେର୍ ବି ମାନେ କାଣା କହ ତ ଗୋଟେ ଜଲ୍ଦି ଯାଇକି ଜଲ୍ଦି 9, 9:30 ବଜେ ଭିତରେ ପଲେଇ ଆଇବାର ହେନ୍ତା ପ୍ଲାନ୍ରେ ଅଛୁ ଆମେ। ତ ଚାଲ ଦେଖୁ। ତ ପିଲେ ଶୁଣ, ମୁଇଁ ପୁରା ରେଡ଼ି ହେଇକି ତମକୁ ଦେଖଉଛେ, କାଏଁ ଯେ ଇହାଦେ ଯଦି ଥ୍ରୋ ଆଉଟ୍ ଭିଡ଼ିଓ କରମି ନା, ଆମର ସିଆଡ଼େ ଲେଟ୍ ହେଇଯିବା। ତାପରେ ରେଡ଼ି ହେଇକି ଦେଖଉଛେ, ଆଉ କେନ୍କେ ଯାଉଛୁଁ, କେନ୍ତା ମଜା କରୁଛୁ, ମୁଇଁ ତମକୁ ଦେଖଉଛେ ଭିଡ଼ିଓରେ। Look at me guys, this is my complete look. ଆଉ ମୁଇଁ କେନ୍ତା ଦିଶୁଛେଁ କହେବ। ଆଉ ମୋର୍ ଚୁଟି ତମେ ଦେଖିପାରୁଥିବ କେତେ ସ୍ମୁଥ୍, କେତେ ସାଇନି, କେତେ ବାଉନ୍ସି ଲାଗୁଛେ, because of ଆଜି ମୁଇଁ ଯାହା ବି ରେମେଡି ଲଗେଇଥିଲି। ଆଉ ମୁଇଁ କେନ୍ତା ଦିଶୁଛେଁ ପ୍ଲିଜ୍ ମତେ କହେବ। ଆଉ ଦେଖିଦିଅ ଟିକେ। ଚାଲ ଯିମା ଖାଇ। ଆଉ ପିଲେ ଟୁକିଲ ମାନଙ୍କୁ କହୁଛେଁ, ସଜେଇ ବଜେଇ ହେବାରଟା ମାନେ ଇ ମା ଆମେ ସଜେଇ ନାଇଁ ହେଇଜାନି ଏତ୍କି ସାମାନ, this is not cool, this is not sounds cool, ହେଲା। ତ ତମେ ସଜେଇ ହେବ, ନିଜକୁ ଭଲସେ ରଖବ, ସେଟା ଭଲ୍ ଲାଗ୍ସି। ଓବିୟସ୍ କଥା, ଆମେ ଝିଅମାନେ ବଢ଼ିଆ ଲାଗ୍ସି। ତ ତମେ ବି ସଜେଇ ହୁଅ, ମୁଇଁ ତ କହେମି। ଆଉ ତମେ ତ ମତେ ଦେଖୁଥିବ, ମୁଇଁ କ୍ୟାଁଡ଼େ ଯିବାର ହେଲେ କେନ୍ତି, ବିଲିଭ୍ କର ପିଲେ, ମୁଇଁ କିରାନା ଦୁକାନକେ ଗଲେ ବି ସଜେଇ ହେଇକି ଯାଏସି। ମତେ ସଜେଇ ହେବାଟା ଏତେ ଭଲ୍ ଲାଗ୍ସି, I love, ମାନେ ଅଲଗା ପ୍ରକାର। ଆଉ ଆଜି ମୁଇଁ ସବୁ ମୋର୍ ପୁରା କମ୍ପ୍ଲିଟ୍ ଲୁକ୍ ଦେଖେଇଛେଁ, ମୋର୍ ନେଲ୍ ପଲିସ୍ ଦେଖିଦିଅ। ମୋର୍ ଡ୍ରେସଟା ଏଇନେ ତ ମୁଇଁ କମ୍ପ୍ଲିଟ୍ ଦେଖେଇ ନାଇଁ ପାରବାର୍ କେ, ବାକି ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରିଦେମି। ଚାଲ, ଲେଟ୍ ହେଇଗଲାନ, ଫେର୍ ଉବର ବୁକ୍ କରବାର ଅଛେ, ତ let's go.
And ଆମେ
ଆମେ ପଲେଇ ଆଇଲୁ ଆମ ଲୋକେସନ୍କେ। ଆମ ଲୋକେସନ୍ ଇଟା ହେଲା ଲର୍ଡସ୍ ଅଫ୍ ଡ୍ରିଙ୍କସ୍। ଆଜି ମାନେ ବହୁତ ମାନେ ତାର ଆମ୍ବିଏନ୍ସ ଦେଖିପାରୁଥିବ, ଆମେ ବହୁତ ଏନ୍ଜୟ କଲୁ ବହୁତ। ଇଟା ଗଲୁ, ଆଗ ଟିକେ ଫଟୋ ଫଟୋ ଉଠେଇଦେଲୁ। ଆଉ ଏତେ ସୁନ୍ଦର ଲାଗୁଥିଲା, ମୁଇଁ କାଣା କହେମି ପିଲେ। ଘାଏ ଘାଏ ଲାଗ୍ସି ନା କି ମୁଇଁ ଯାହା ଡ୍ରିମ୍ ଦେଖିଥିଲି ମୋର୍ ଇଏରେ, ମୁଇଁ ସବୁ ସେ ଲାଇଫ୍ ଇହାଦେ ବଞ୍ଚୁଛେଁ। ହାଉ ବ୍ଲେସ୍ଡ, ମାନେ ମୁଇଁ ବହୁତ ବ୍ଲେସ୍ଡ ସିରିୟସଲି। ମୁଇଁ ତ କହେମି ଗଡ୍ସ ଫେଭରାଇଟ୍ ଚାଇଲ୍ଡ ମୁଇଁ। ମୁଇଁ ଯେତେବେଲେ ଯାହା ଚାହେଁସି, ମତେ ଭଗବାନ ସବୁ ଦେଇଦେସନ୍। ଆଉ ଦେଖ କେତେ ସୁନ୍ଦର ଦିଶୁଛେଁ ମୁଇଁ। ଆଉ ଇନେ ଖାନା ମଗେଇଦେଲୁ ଆମେ। ଆଉ ମୁଇଁ କିନି ମୁଇଁ ନାଇଁ ଜାନି ଭିଡ଼ିଓ କରୁଛେ ବୋଲି ମୁଇଁ ପୁରା କୁଟୁଛେଁ ଧରିକି, ନହେଲେ ଟିକେ ଷ୍ଟାଇଲ୍ରେ ଖାଇଥିତି। ଦେଖୁଛ କିନି, ପୁରା ଆଇଛେଁ ଗାଁ ଲେଖା ଖାଉଛେଁ। ସଭିଏଁ ଚାମଚ ଖାଇସନ୍ ଭାଇ, ବାକି ସରି, ମୁଇଁ ନାଇଁ ଭାଇ, ମୁଇଁ ଷ୍ଟାଇଲ୍ ଫାଇଲ୍ ମାରି ନାଇଁ ପାରା। ଖାଇଲା ବେଲକେ କୁକୁର ଲେଖା ଖାଇବ। ଆଉ ଥରେ କହୁଛେଁ, ଖାଇଲା ବେଲକେ କୁକୁର ଲେଖା ଖାଇବ। ଆଉ ଇନେ ଦେଖ କେତେ ସୁନ୍ଦର ସେ ସଜେଇଛନ୍। ଏଇଟା ଟିକେ ଗଲୁ, ଭିଡ଼ିଓ କଲୁ, ଫଟୋ ଫଟୋ ଉଠାଲୁ ବହୁତ ସାରା, ମାନେ ଢେର ସାରା 300 400ଟା ଫଟୋ ଉଠେଇ ଦେଇକି ପଲେଇ ଆଇଛୁ ହେଲା। ତାପରେ ଟିକେ ଏସ୍ପ୍ଲାନେଟ୍ ଗଲୁ, କିଣାକିଣି କଲୁ।
ଆମର ସପିଂ ହେଇଗଲା। ଦେଖ, ମିନି ଶୋରୁ ଆମେ ଆନି ଆଇଛୁ 2-3 ହଜାର ଟଙ୍କା ସାମାନ। ମାନେ ଇମାଜିନ୍ କର, ମିନି ଶୋକେ ବି ଆମେ ନାଇଁ ଛାଡ଼ବାର। ବେଷ୍ଟ ପ୍ୟାକେଜ୍ ଦେଖାଉଛେଁ ଗଲେ ରୁମ୍କେ।
ଆମର ସପିଂ ଡନ୍ ହେଇଗଲା, ଗାଡ଼ି ଆଉଛେ, ଚେପେଇ ଦେବା। ଭିଡ଼ିଓ କରିବା ଚକ୍କର। ପିଲେ, ଆମର ସପିଂ ଡନ୍, ଆମେ ବୁଲାବୁଲି ସରିଗଲା, ଖାନା ପିନା ତ ତମେ ଦେଖିଦେଲ। ଇହାଦେ ଆମର ଉବରକେ ୱେଟ୍ କରିଛୁଁ, ଯାଉଛୁଁ, ଗଲେ ରୁମ୍ରେ ଶୋଇମୁ। ମତେ ତଥାପି ମାନେ ଖାଇବା ଖାଇଛେଁ, ବାକି ମତେ ରାତି ଫେର୍ ଭୋକ କରବା, ମୁଇଁ ଜାନିଛେଁ। ଆମେ ଭାତ ଖାଇଲା ଲୋକ ଭାଇ, ଇମାନେ ଖୁଆବେ ଆମକୁ କବାବ, କେତେ ଦୂର ଯିବା? ମୁଇଁ ଗଲେ ଭାତ ଅଛେ ଯୁଡ଼େ ଖାଇମି, ଭାତ ଅଣ୍ଡା। ଆଉ ଚାଲ ଯାଉଛେଁ ରୁମ୍କେ, ଦେଖଉଛେଁ।
ତମର ପେଟ ପୁରିছে ତ?
ବଡ଼ ପିଲେ, ମୁଇଁ ଆସିକି ରୁମ୍ରେ ପହଞ୍ଚି ଗଲିନ। ତମେ ଦେଖୁଥିବ, ଆମେ ଯେନ୍ତା ହେଇକି ଯାଇଥିଲୁ ହେନ୍ତା ହେଇକି ହିଁ ଅଛୁ, ହେନ୍ତା ନା ଗ୍ଲୋ କରୁଛୁ। ବାକି ହଁ, ଟାୟାର୍ଡ଼ ହେଇଗଲୁନ। ଦେଖ ପିଲେ, ରୁମ୍ରେ ଥିଲେ ତମେ କିଛି ବି ନା କର, ମାନେ ସରି, କେନ୍କେ ଗୋଟେ ବାହାରୁଛ, ମାନେ ଇ ଦୁକାନ ବଜାରକେ ବି ଯାଉଛ, ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି ଦଉଛ, ଆଇଲେ କେତେ ଟାୟାର୍ଡ଼ ଲାଗ୍ସି। ଆଉ ଆମେ ତ ଖାଇ ପିଇକି ନଚା ଡେଗା କରିକି ଆଇଲୁ। ତ ବାସ୍, ଆଜି ପାଇଁ ଏତିକି। ବ୍ଲଗ୍ ଇନେ ମୁଇଁ ଏଣ୍ଡ କରୁଛେଁ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବ। Thank you for watching. Thank you.